ରାଜ୍ୟ ବିଜେପିର ଏକ 11 ଜଣିଆ ଟିମ୍ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁସୁମୀ, ବବିଆ, ଢାମଣାହାଣ୍ଡି, ମୂର୍ତ୍ତାହାଣ୍ଡି, ଛତରଲା ଆଦି ପଞ୍ଚାୟତ ପରିଦର୍ଶନ କରି ମରୁଡ଼ି କ୍ଷତିଗ୍ରସ୍ତଙ୍କ ସମୀକ୍ଷା କରିଥିଲେ। ଉକ୍ତ କମିଟି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପରିଦର୍ଶନ କରିଥିଲେ। ବିଶେଷ କରି ଛତ୍ରଲା, ଚାନ୍ଦିଲି ଏବଂ ମୂର୍ତ୍ତାହାଣ୍ଡି ପଞ୍ଚାୟତର ବିଭିନ୍ନ କ୍ଷତିଗ୍ରସ୍ତ ଜମି ସବୁ ପରିଦର୍ଶନ କରି ଜଳ ଅଭାବ ଏବଂ ସାର ଅଭାବରେ ଘଟିଥିବା ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲେ।
ଆଜି କୋଟପାଡ଼ ଅଞ୍ଚଳର ଗୋଟେ ଅଞ୍ଚଳ ଗସ୍ତ କରିଥିଲୁ, ଢାମଣା ଅଞ୍ଚଳ, ଢାମଣାହାଣ୍ଡି ଅଞ୍ଚଳ। ତାପରେ କାଶୀପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ, ଲକ୍ଷ୍ମୀପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ, କେସିଂପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ। ଗତକାଲି ଗଜପତି ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରିଥିଲୁ, ତାପରେ ଘୁମସର ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରିଥିଲୁ। ଏଭଳି ଗଜପତି, ଘୁମସର, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାର ମରୁଡ଼ି ଅଞ୍ଚଳ ଦେଖିଲା ପରେ ଯାହା ଅନୁଭବ ହେଲା, ସେଟା ମୁଁ ଆପଣମାନଙ୍କର ପାଖରେ ସେୟାର କରୁଛି ଯେ ଭୟଙ୍କର ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେଇଛି ଚାଷୀ କୂଳ, କିନ୍ତୁ ସେ ଥଳକୂଳ ପାଉନାହିଁ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଫିଲ୍ଡ ଭିଜିଟ୍ କରିନାହାନ୍ତି, ସରଜମିନ ତଦନ୍ତ କରିନାହାନ୍ତି। ରିପୋର୍ଟିଂ କେଉଁ ହିସାବରେ ଦେଉଛନ୍ତି ମୋତେ ଜଣା ନାହିଁ। ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ବୁଲି ନାହାନ୍ତି। ଜଳସେଚନର ଅଭାବ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁଠି ଜଳସେଚନର ସୁବିଧା ଅଛି ସେଠି ମଧ୍ୟ ଡ୍ୟାମ୍ରେ ପାଣି ଭରି ନଥିବାରୁ ଏବଂ ମାଟି ପୋତି ହେଇଯାଇଥିବାରୁ, ଡ୍ୟାମ୍ରେ ପାଣି କମ୍ ରହୁଥିବାରୁ ଯେତେ ଆଗ କମାଣ୍ଡ ଏରିଆରେ ପାଣି ଦିଆଯାଉଥିଲା ଆଜି ଦିଆଯାଇ ପାରୁନାହିଁ। ଡିପ୍ ବୋରୱେଲ୍, ଆପଣଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଚଳ ହେଇକରି ପଡ଼ିଛି ଅନେକ ଜାଗାରେ ହଜାର ହଜାର ସଂଖ୍ୟାରେ। ଡିପ୍ ବୋରୱେଲ୍, ଆପଣଙ୍କର ଲିଫ୍ଟ ପଏଣ୍ଟ ମଧ୍ୟ ଅଚଳ ହେଇକରି ପଡ଼ିଛି। ଡିପ୍ ବୋରୱେଲ୍ ଯେଉଁ ସଂଖ୍ୟାରେ ଦେବା କଥା ଲୋକଙ୍କୁ ଦିଆଯାଇ ନାହିଁ। ଏ ବିଭିନ୍ନ ପରିସ୍ଥିତିର, ଅଭାବନୀୟ ପରିସ୍ଥିତିର ଶିକାର ହେଇକରି ଚାଷୀ ମରୁଡ଼ିର ସମ୍ମୁଖୀନ ହେଇଛି।
ପ୍ରଥମ କରିଗଲୁ ଯେଉଁକି ଆମର ଢାମଣାହାଣ୍ଡି ଦେଇକି ସୁର୍ଲି ଚାନ୍ଦଲି ମଝିରେ ଯେଉଁ ଜମିଯାକ ଅଛି, ଆମର ଯେଉଁ ଟିମ୍ ଆସିଥିଲେ, ଆମ ସାଂସଦ କଳାହାଣ୍ଡି ଯେଉଁ ସେ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ସେମାନେ ଦେଖିଲେ। ତାପରେ ଆମେ ଗଲୁ ଚାନ୍ଦଲି ପଞ୍ଚାୟତ, ପରେ ପରେ ମୂର୍ତ୍ତାହାଣ୍ଡି ପଞ୍ଚାୟତ ଗଲୁ। ମୂର୍ତ୍ତାହାଣ୍ଡି ପଞ୍ଚାୟତର ସିନ୍ଧି ଗାଁ, ମୂର୍ତ୍ତାହାଣ୍ଡି ଗାଁର ଏଭଳି ଅନେକ ଚାଷ ଜମିରେ ଯାଇ ଦେଖିଲୁ। ବର୍ତ୍ତମାନ ସୁଦ୍ଧା ସେଠି ବେଉଷଣ ହେଇନାହିଁ, ତଳି ପଡ଼ିଛି, ରୁଆ ହେଇନାହିଁ। ଏସବୁକୁ ଅନୁଧ୍ୟାନ କରି ଚାଷୀମାନଙ୍କୁ ପଚରାଗଲା ଏବଂ ତାଙ୍କଠୁ କ'ଣ ପାଇଁ ହେଇନାହିଁ, କ'ଣ ହେଇନାହିଁ, ଏସବୁ ପଚରାଗଲା। କ'ଣ ହେଲେ ଏ ଚାଷରୁ ସୁବିଧା ହେବ ବୋଲି ଯେଉଁ ଆମର ଆସିଥିଲେ ଟିମ୍ ପଚାରିଲେ, ଜଳର ଅଭାବ, ମାନେ ପାଣିର ଅଭାବ, ଯେହେତୁ ବୋରବିଲ୍ ହେବ, ଏଇଟା ତ କେନାଲ ଏରିଆ ନାହିଁ, ବୋରବିଲ୍ ଯଦି ଦେବେ ସରକାର ତାହେଲେ ଆମମାନଙ୍କୁ ଚାଷ କରିବା ପାଇଁ ଅତି ସୁବିଧା ହେବ, ଏକଥା ଆଲୋଚନା ହେଇଥିଲା। କୋଟପାଡ଼ ଅଞ୍ଚଳରେ ପୁରାପୁରି ଆମର ଚାନ୍ଦଲି ପଞ୍ଚାୟତରେ ପାଣିର ପୁରାପୁରି ଅଭାବ, ତାପରେ ମୂର୍ତ୍ତାହାଣ୍ଡି ପଞ୍ଚାୟତରେ ପୁରାପୁରି ଅଭାବ, ଛତରଲା ପଞ୍ଚାୟତରେ ସବୁଠୁ ଏକଦମ ପାଣିର ଅଭାବ।
ଚାଷୀଙ୍କ ଏହି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପରେ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ରାଜ୍ୟ ସରକାରଙ୍କୁ ଚାଷୀଙ୍କ ପାଇଁ ଦାବି ମଧ୍ୟ କରିଥିଲେ। ଯଥାଶୀଘ୍ର ଚାଷରେ ଜଳସେଚନ ବ୍ୟବସ୍ଥା, ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା ସହିତ ଯଥାଶୀଘ୍ର ଋଣ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ସାଂସଦ ବସନ୍ତ ପଣ୍ଡା। ଯଦି ତାଙ୍କ ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳରୁ ସଂସଦ ଯାଏଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.